ଯୁକ୍ତ ଦୁଇ କଳା ଛାତ୍ରୀଙ୍କ ସଫଳତାକୁ ନେଇ ଚାଣକ୍ୟ କୋଚିଂ ସେଣ୍ଟର ଗର୍ବିତ। ପରିଶ୍ରମର ଫଳ ବହୁତ ମିଠା। ପରିଶ୍ରମ ଆଗରେ ହାର ମାନିଛି ଗରିବ। ଜଣେ ଦିନ ମଜୁରିଆର ଝିଅ ଅକ୍ଳାନ୍ତ ପରିଶ୍ରମ କରି ପାଇଛି ସଫଳତା। ଏଭଳି ଏକ ସୁନାମ ଆଣିଛନ୍ତି ଦିନ ମଜୁରିଆଙ୍କ ଝିଅ ରୂପାଲି ସେଠୀ। ଜଗତସିଂହପୁର ଜିଲ୍ଲା କାଦୁଆପଡ଼ା ସ୍ଥିତ ଗାଦିବ୍ରହ୍ମ ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇ କଳାର ଛାତ୍ରୀ ରୂପାଲି ସେଠୀ। ସେ ମହାବିଦ୍ୟାଳୟରେ ସର୍ବାଧିକ 78% ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ରହି ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ରୂପାଲି ସ୍ଥାନୀୟ ଚାଣକ୍ୟ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲେ। ଦୈନିକ 10ରୁ 15 ଘଣ୍ଟା ପରିଶ୍ରମ କରିବା ସହିତ କୋଚିଂ ସେଣ୍ଟରର ଅଧ୍ୟାପକ ଅଧ୍ୟାପିକାମାନେ ତାଙ୍କୁ ଅଧିକ ସମୟ ଦେଇ ପାଠପଢ଼ାରେ ସହଯୋଗ କରିଥିଲେ। ରୂପାଲିଙ୍କ ବାପା ଜଣେ ଦିନ ମଜୁରିଆ। ବାପା ମଜୁରୀ ଲାଗିଲେ ପରିବାର ଚଳେ। ବାପା ମା ଦୁଇ ଭଉଣୀକୁ ନେଇ ସେମାନଙ୍କର ପରିବାର। କଠିନ ପରିଶ୍ରମ ଆଗରେ ହାର ମାନିଛି ଅର୍ଥ, ଯାହା କରି ଦେଖାଇଛନ୍ତି ରୂପାଲି। ରୂପାଲିଙ୍କ କଠିନ ପରିଶ୍ରମ ସହିତ ଚାଣକ୍ୟ କୋଚିଂ ସେଣ୍ଟରର ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହଯୋଗ ଯୋଗୁଁ ଆଜି ସେ ପରିଶ୍ରମର ଫଳ ପାଇଛନ୍ତି। ତାଙ୍କର ସଫଳତା ପଛରେ କୋଚିଂ ସେଣ୍ଟରର ଅଧ୍ୟାପିକା ଅଧ୍ୟାପକମାନଙ୍କୁ ଶ୍ରେୟ ଦେଇଛନ୍ତି। ଆଗକୁ ସେ ଜଣେ ଶିକ୍ଷକ ହେବା ପାଇଁ ଆଶା ରଖିଛନ୍ତି। କାଦୁଆପଡ଼ା ଗାଦି ବ୍ରହ୍ମ ମହିଳା ମହାବିଦ୍ୟାଳୟର ଦ୍ୱିତୀୟ ସର୍ବାଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ରୂପାଲିଙ୍କୁ ଚାଣକ୍ୟ କୋଚିଂ ସେଣ୍ଟର ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଚାଣକ୍ୟ କୋଚିଂ ସେଣ୍ଟରର ଅଧ୍ୟାପକ ପାର୍ଥସାରଥୀ ସାହୁ ଓ ଅଧ୍ୟାପିକା ରଶ୍ମିରେଖା ସାହୁ ଓ ଛାତ୍ରୀମାନେ ଉପସ୍ଥିତ ରହି ରୂପାଲିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଯେଉଁ ପିଲା ସଫଳତା ପାଇଛି, ସଫଳତାର ପଛ ପଥରେ ଆପଣ ମଧ୍ୟ ଥିଲେ, କୋଚିଂ ସେଣ୍ଟର ଥିଲା, କିଭଳି ଭାବେ ସଫଳତା ପାଇଛି ନା କୁହନ୍ତୁ।
ମୋ ନାଁ ରଶ୍ମିରେଖା ସ୍ୱାଇଁ। ମୋର ଯିଏ ଆଜି ସଫଳ ପାଇଛି ତାଙ୍କ ନାଁ ରୂପାଲି ସେଠୀ। ସେ ବହୁତ ପରିଶ୍ରମ କରନ୍ତି। ଆମେ ଯାହା କହୁ ବି ସେ ଆମ କଥା ମାନନ୍ତି। ଆମେ ଯାହା କହୁ, ରୂପାଲି ଏମିତି ପଢ଼, ସେ ସବୁ ପଢ଼ିବେ। ଯେତେବେଳେ ହେଉଛି ଠିକ୍ ଟାଇମ୍ରେ କ୍ଲାସ୍ ଆସି ପହଞ୍ଚନ୍ତି। ଠିକ୍ ଟାଇମ୍ରେ ଆମେ ଯାହା ପାଠ ଦେଉ କରିକି ଦେଖନ୍ତି ଆଉ ବହୁତ ପରିଶ୍ରମ କରନ୍ତି। ଆମେ ଯାହା ବି କହୁ ଆମ କଥା ମାନନ୍ତି। ଆଉ ମୁଁ ସମସ୍ତଙ୍କୁ ବି ଏଇଆ କହିବି କି ଆମେ ଯାହା କହୁଛୁ ଆମ କଥା ମାନ ଆଉ କଠିନ ପରିଶ୍ରମ କର। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି।
ଆଜିକାଲି ଯେଉଁ ପିଲାମାନେ ଯେଉଁମାନେ ବାହାର ସହିତ ସମ୍ପର୍କରେ ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ପାଠ ବିଷୟରେ। ଏବଂ ଆଜିକାଲି ପିଲା ପାଠ ପଢ଼ି ଭଲ ମଣିଷ ହେବା, ତା ଝିଅମାନଙ୍କୁ ଆଜିକାଲି ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ପାଠ ପଢ଼ିବାରେ, କ'ଣ କହିବେ?
ନିହାତି ମୁଁ କହିବି ସବୁ ଝିଅମାନେ ପାଠ ପଢ଼ନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ, ଝିଅମାନେ ପଛରେ ନ ରହିବା ଦରକାର। ଆମର ହେଉଛି କେତେ ଝିଅମାନଙ୍କ ପାଇଁ ସୁବିଧା ସୁଯୋଗ ସରକାର ହେଉଛି ତିଆରି କଲେଣି। ସମସ୍ତେ ଆଗକୁ ଯାଆନ୍ତୁ ଆଉ ସମସ୍ତେ ଆଙ୍କରି ଭଳିଆ ହିଁ ସଫଳ ପାଆନ୍ତୁ। ଇଏ ଯେମିତି ଆମର ହେଉଛି ଆଜି ଭଲ ମାର୍କ ରଖିଛନ୍ତି, ଆମ କୋଚିଂ ସେଣ୍ଟର ନାଁ ରଖିଛନ୍ତି, ବାପା ମାଆଙ୍କ ନାଁ ରଖିଛନ୍ତି, କଲେଜର ବି ନାଁ ରଖିଛନ୍ତି। ଆଉ ଆମେ ବେଶୀ ଗର୍ବ ଅନୁଭବ କରୁଛୁ। ଆଉ ସମସ୍ତଙ୍କୁ ମୁଁ କହିବି, ସମସ୍ତେ ହେଉଛି ଭଲ ମାର୍କ ରଖନ୍ତୁ ଆଉ କୋଚିଂର ନାଁ ରଖନ୍ତୁ। ଆଉ ବହୁତ ହିଁ ଖୁସି ଅଛୁ।
ଧନ୍ୟବାଦ। ସେଣ୍ଟର ଯେଉଁ ପିଲା ଆଜି ପାସ୍ କରିଛି କାଦୁଆପଡ଼ା ଓମେନ୍ସ କଲେଜରେ, କ'ଣ କିଭଳି ଭାବରେ ତାର ସଫଳତା ଦେଖୁଛନ୍ତି ନା କୁହନ୍ତୁ। ଆଉ ଇଆଡ଼େ କ'ଣ?
ହଁ, ମୋ ନାଁ ପାର୍ଥସାରଥୀ ସାହୁ। ମୋ ଝିଅ ଯିଏ ଭଲ ନମ୍ବର ରଖିଛି, ସେ ଆମ ଚାଣକ୍ୟ କୋଚିଂରେ ପଢ଼ୁଥିଲା। କାଦୁଅପଡ଼ା ଓମେନ୍ସ କଲେଜରେ ସେ କଳାର ଛାତ୍ର। ସେ ଗୋଟେ କଠିନ କଠିନ ପରିଶ୍ରମୀ ପିଲା, ବହୁତ ପରିଶ୍ରମ କରେ। ସବୁଠାରୁ ବଡ଼ କଥା ହେଲା ସେ ସମସ୍ତଙ୍କର କଥା ମାନିଛି, ବିଟ୍ ବାଇ ବିଟ୍ ପାଠ ପଢ଼ିଛି ଏବଂ ତା ବାପା ମାଆଙ୍କ ଆଶୀର୍ବାଦ, ଆମର ପରିଶ୍ରମ ଏବଂ ତା'ର ନିଜର ସ୍ୱାଧ୍ୟାୟ ମଧ୍ୟ ତାକୁ ଆଜି ଭଲକରି ସଫଳତା ଦେଇପାରିଛି।
କ'ଣ ତାର ଲକ୍ଷ୍ୟ ରଖିଛି, କିଭଳି ଭାବରେ ଆପଣଙ୍କ ଇନଷ୍ଟିଚ୍ୟୁଟକୁ ଆସେ ପଢ଼େ?
ସେ ସକାଳୁ ଆସି ଅପ୍ ଟୁ ଯେପର୍ଯ୍ୟନ୍ତ କୋଚିଂ ସେଣ୍ଟର ଆମର ଚାଲିଛି, ପ୍ରଥମ ବେଳା ଏବଂ ଦ୍ୱିତୀୟ ବେଳା ବି ଆମର କ୍ଲାସ୍ ହୁଏ, ଦୁଇ ବେଳା ଆସି ଲଗାତାର ପାଠ ପଢ଼େ ଏବଂ ସମସ୍ତଙ୍କର କଥା ମାନିକିରି ସେ ସବୁ କାମ ଠିକ୍ଠାକ୍ କରିଛି।
ରୂପାଲି ସେଠୀ। ମୁଁ କାଦୁଆପଡ଼ା କଲେଜରେ ପଢ଼ୁଥିଲି। ଚାଣକ୍ୟ ଆର୍ଟ୍ସ ଆଉ ସାଇନ୍ସ କୋଚିଂରେ ମୁଁ ପଢ଼ୁଥିଲି। ମୋ ସଫଳତା ପଛରେ ରହସ୍ୟ ହେଉଛନ୍ତି ମୋ ବାପା ମା', ସେଇଠୁ ମୋ ସାର୍, କୋଚିଂ ସାର୍ ମ୍ୟାମ୍।
ଆଜି କେତେ ଖୁସି ଅଛନ୍ତି? ଆଜି କେତେ ପରସେଣ୍ଟ ମାର୍କ ରଖିଛନ୍ତି ଆଉ କେତେ ଖୁସି ଅଛନ୍ତି?
ନର୍ମାଲ ରୁହ, ଠିଆ ହେଇକି ସେମିତି କହ।
କୁହ, କୁହ।
କୁହ।
ବହୁତ ଖୁସି ଅଛି।
କେତେ ମାର୍କ ରଖିଛନ୍ତି, କେତେ ଖୁସି ଅଛନ୍ତି କୁହନ୍ତୁ।
ନର୍ମାଲ ରୁହ।
70% ମାର୍କ ରଖିଛି।
78%।
78% ମାର୍କ ରଖି ମୁଁ ବହୁତ ଖୁସି।
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି? ପାଠ ପଢ଼ିକି ଭଲ ମଣିଷ ହେବି, କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ପଢ଼ିକି ଗୋଟେ ଭଲ ଟିଚର୍ ଗୋଟେ ହେବା ପାଇଁ ଆଶା ରଖିଛି।
କେତେ ଘଣ୍ଟା ପରିଶ୍ରମ କର?
କେମିତି ପରିଶ୍ରମ କରୁଥିଲ, କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲ ଏବଂ ଆଜି ଏ ସଫଳତା କେମିତି ପାଇଛନ୍ତି କୁହନ୍ତୁ।
ମୁଁ 14-15 ଘଣ୍ଟା ପରିଶ୍ରମ କରେ ଆଉ କୋଚିଂ ଯାଏ, ଦୁଇ ବେଳା କୋଚିଂ ଯାଉ ଆମେ। ସେଇଠୁ ସକାଳେ, 4ଟା ବେଳେ ସେଇଠୁ 4ଟା ବେଳେ ସାର୍ ମ୍ୟାମ୍ ତାଙ୍କ କାମ ସାରିକି ଆମ ପଛରେ ଲାଗିଥାନ୍ତି କି ଆମେ ଏମିତି ଭଲ ପାଠ ପଢ଼ି ଭଲ ନାଁ ରଖୁ।